ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ରଙ୍କ ନାଁରେ ଥାନାରେ ମାମଲା। ଜିତୁଙ୍କ ସହ ତାଙ୍କ ପରିବାର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବୋହୂ। ଜିତୁ ଓ ତାଙ୍କ ପତ୍ନୀ, ଝିଅ ଏବଂ ପୁଅଙ୍କ ନାଁରେ ବି ଟାଉନ ଥାନାରେ ଏତଲା ପରେ ମାମଲା ରୁଜୁ କରିଛି ପୋଲିସ। ଜିତୁ ମିତ୍ରଙ୍କ ପୁଅ ବର୍ଷକ ତଳେ ଭଦ୍ରକ ଅଞ୍ଚଳରେ ବିବାହ କରିଥିଲେ। ବିବାହର ବର୍ଷକ ପରେ ଏଭଳି ଅଭିଯୋଗ ଆଣିଛନ୍ତି ଜିତୁଙ୍କ ବୋହୂ। ଏପଟେ ପରିବାର ଲୋକଙ୍କୁ ନୋଟିସ୍ ଜାରି ହୋଇଥିବା କହିଛନ୍ତି ଏସ୍ପି। ତେବେ ଏନେଇ ଜିତୁ ମିଶ୍ର କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି।
ବଡ଼ ବୋହୂ ତାଙ୍କର ଗତ ବର୍ଷ ତଳେ ବିବାହ ହେଇଥିଲା। ତାଙ୍କ ବଡ଼ ବୋହୂର ତାର ସ୍ୱାମୀ ସେ ଫରେନ୍ରେ ରୁହନ୍ତି। ସେ ବର୍ତ୍ତମାନ ତାଙ୍କ ଭିତରେ ମିସମ୍ୟାନେଜମେଣ୍ଟ ହେଲା। ବର୍ତ୍ତମାନ ତାଙ୍କ ବୋହୂ ଭଦ୍ରକ ତାଙ୍କ ଘର, ସେ ଆସିକରି ବର୍ତ୍ତମାନ ଗୋଟେ ଆମର ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି ରିଗାର୍ଡ଼ିଂ ଡାଉରି ଟର୍ଚର। ମ୍ୟାରେଜ୍ ଯେହେତୁ 1 ଇୟର୍ ହେଇଥିଲା, ଆଉ ଇଭିନ୍ ଗୋଟେ ଛୋଟ ଛୁଆଟା ତାଙ୍କର ମାସେ ଦେଢ଼ ମାସର ଛୁଆଟି ଧରି ସେ ଥାନାରେ ଆସି ଏଫଆଇଆର୍ ଦେଇଛନ୍ତି। ଏ ସମ୍ବନ୍ଧରେ ଆମର ଖୋର୍ଦ୍ଧା ଟାଉନ୍ ଥାନା case number 361 dated 15/9/18 under section 498 ଆଇପିସିରେ ଗୋଟେ ମକଦ୍ଦମା ହେଇଛି।